1942 ମସିହା, କଳାମାଟିଆ ଗାଁ, ଭାରତ ଛାଡ଼ ଆନ୍ଦୋଳନ। କୋରାପୁଟ ବାଲେଶ୍ୱରରେ ଯେ ଗୁଳିକାଣ୍ଡ ହୋଇ ଯେଉଁ ତାଣ୍ଡବ ଲୀଳା ଓ ନରସଂହାର ଦେଖିବାକୁ ମିଳିଥିଲା, ତା ସହିତ ଯାଜପୁର ଜିଲ୍ଲାର କାଇପଡ଼ା ଗୁଳିକାଣ୍ଡ କିଛି କମ୍ ଜଘନ୍ୟ ନଥିଲା। 1934 ସାଲରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ହରିଜନ ପଦଯାତ୍ରା ପୁରୀରୁ ବାହାରି ଇନ୍ଦୁପୁରରୁ ଯାଜପୁର ସବ୍ ଡିଭିଜନର କାଇପଡ଼ାଠାରେ ପ୍ରଥମେ ପ୍ରବେଶ କଲେ। ପରେ ପରେ ଅନ୍ୟାସପୁର, କବୀରପୁର, ଯାଜପୁର ଦେଇ ଭଦ୍ରକ ସବ୍ ଡିଭିଜନ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପଦଯାତ୍ରା ଶେଷ କଲେ। ଏ ହେଉଛି ସେ ଆଗେ ଗାନ୍ଧୀ ରୋଡ଼, ଯେଉଁ ବାଟ ଦେଇ ଗାନ୍ଧିଜୀ ସେତେବେଳେ ପଦଯାତ୍ରାରେ ବାହାରିଥିଲେ। ସୁକିନ୍ଦା, ଧର୍ମଶାଳା, ଗଡ଼ମଧୁପୁରରେ ଜମିଦାରୀ ଶୋଷଣ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ ମୁଣ୍ଡ ଟେକିଥାଏ। ଜନସଚେତନା ଫଳରେ ଢେଙ୍କାନାଳ ରାଜା ବ୍ୟତିବ୍ୟସ୍ତ ହୋଇ ବ୍ରିଟିଶ ଫୌଜର ସହାୟତା ନେଲେ, ଯେଉଁଥିପାଇଁ ବାଜି ରାଉତ ଭଳି ନାଉରୀ ପୁଅ ସେଦିନ ପ୍ରାଣବଳି ଦେଲା, ଯେତେବେଳେ ତାର ବୟସ ମାତ୍ର 12 ଥିଲା। ଏ ବାଟରେ ଯେତେବେଳେ ଗାନ୍ଧୀ ଯାଇଥିଲେ, ସେତେବେଳେ ଏଠାର ଗମନାଗମନ କୌଣସି ସୁବିଧା ନଥିଲା। ପରେ ଏ ଜାଗାକୁ ଗାନ୍ଧୀଙ୍କ ନାଁରେ ନାମିତ କରିଦିଆଗଲା। ଏ ରକ୍ତପାତର ଆରମ୍ଭ ଗୋଟେ ଛୋଟ ଘଟଣାରୁ ହୋଇଥିଲା। ସେଦିନ କଳାମାଟିଆରେ ହେଇଥିବା ରକ୍ତପାତର ଆରମ୍ଭ ଏହି ସ୍ଥାନରୁ ଆରମ୍ଭ ହେଇଥିଲା। ଏଇଟା ସେ କାଇପଡ଼ା ଅଫିସ, କାଇପଡ଼ା ପୋଷ୍ଟ ଅଫିସ। 18/8/1942 ମସିହା କାଇପଡ଼ାଠାରେ ଥିବା ଏହି ପୋଷ୍ଟ ଅଫିସରୁ ସେଦିନ କିଛି ସଂଗ୍ରାମୀ କାଗଜପତ୍ର ନେଇ ଜଣାପଡ଼ା କରିଥିଲେ, ଯାହାର ଜବାବରେ ଏଠିକା ସବ୍ ପୋଷ୍ଟ ମାଷ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ବିଞ୍ଝାରପୁର ଥାନାରେ ଏକ ଲିଖିତ ରିପୋର୍ଟ କରିଥିଲେ। ଏଥିରେ କାହାର ନାମ ନଥିଲେ ମଧ୍ୟ ଜୀବନ ପ୍ରତି ବିପଦ ଥିବା ନେଇ ଲେଖିଥିଲେ। ବିଦେଶୀ ସରକାରଙ୍କ କର୍ମଚାରୀକୁ ଏହା ରାଜଦ୍ରୋହ ପରି ଲାଗିଲା। ଯାଜପୁର ଡିଏସ୍ପି ଲକ୍ଷ୍ମଣ ମିଶ୍ର ଓ ପୁରୀ ବିଞ୍ଝାରପୁର ଥାନାର ସବ୍ ଇନ୍ସପେକ୍ଟର ନବାବ ଖାଁ 17 ଜଣ ସଶସ୍ତ୍ର ଫୌଜ ଧରି 25/8/1942 ମଙ୍ଗଳବାର ଦିନ କାଇପଡ଼ାଠାରେ ଆସି ଡେରା ପକାଇଲେ। ଏଇଟା ଆଜ୍ଞା ସେ କାଇପଡ଼ା ସ୍କୁଲ, ଯେଉଁଠି ସଂଗ୍ରାମୀମାନଙ୍କୁ ବନ୍ଦୀ କରି ରଖିଥିଲେ ବ୍ରିଟିଶ ସରକାର। ଦିନ 11 ଜଣ ସଂଗ୍ରାମୀକୁ ବନ୍ଦୀ କରି ରଖାଯାଇଥିଲା। 26/8/1942 ବୁଧବାର, ଗହ୍ମା ପୂର୍ଣ୍ଣିମା, କାଇପଡ଼ା ଗୋଲାହାଟଠାରେ ଏକ ସ୍ୱଦେଶୀ କର୍ମୀ ସମ୍ମିଳନୀ ସଭା ହେବା ପାଇଁ ପ୍ରଚାର କରାଯାଇଥିଲା। ଏଥି ନିମନ୍ତେ ମରଣ ସେନା, ଶାନ୍ତି ସେନା, କଂଗ୍ରେସ କର୍ମୀ ଏବଂ ଆଖପାଖ ଗାଁର ଅନେକ ଲୋକ ଆସି ରୁଣ୍ଡ ହୋଇଥିଲେ। ଗାନ୍ଧିଜୀ ଏଇଠାରେ ପଦଯାତ୍ରା ଆରମ୍ଭ କରିଥିଲେ। ଏଇଟା ଆଜ୍ଞା ସେ ପଡ଼ିଆ, ଯେଉଁଠି ସେଦିନ ହଜାର ହଜାର ସଂଗ୍ରାମୀ ଏକାଠି ହେବାର ପ୍ରୋଗ୍ରାମ କରିଥିଲେ। ଅନ୍ନପୂର୍ଣ୍ଣା ମହାରଣା ଅନ୍ୟାସପୁର ଗ୍ରାମର ଗଦାଧର ପାଲିତଙ୍କ ଅଗଣାରେ ସ୍ତ୍ରୀ ଲୋକମାନଙ୍କର ଏକ ସମ୍ମିଳନୀ କରୁଥିଲେ। ଏଠାରୁ ତାଙ୍କର କାଇପଡ଼ା ଯିବାର ଥିଲା। କିନ୍ତୁ ସଭା ଖବର ପାଇ ଡିଏସ୍ପି ଲକ୍ଷ୍ମଣ ମିଶ୍ର 10ଟାରେ ସଭାସ୍ଥଳରେ ପହଞ୍ଚି ସ୍ଥାନ ଛାଡ଼ିଯିବାର ଧମକ ଦେଲେ ଏବଂ ଗିରଫଦାରୀର ମଧ୍ୟ ଧମକ ଦେଲେ। ପ୍ରତିବଦଳରେ ଭାରତ ମାତା କି ଜୟ ଏବଂ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ଗଗନ ପବନ କମ୍ପିଗଲା। ଲୋକଙ୍କୁ ଭୟଭୀତ କରିବା ପାଇଁ ପୁଲିସ ବିଦ୍ୟାଧର ରାୟ, ହୃଷିକେଶ ରାୟ, ଡମ୍ବରୁଧର ରାୟ, ଇନ୍ଦ୍ରମଣି ତ୍ରିପାଠୀ, ଅନାମ ଚନ୍ଦ୍ର ଦାସ, ବେଣୁଧର ସାମଲ, ରସାନନ୍ଦ ଶୁକ୍ଳ 10 ଜଣ ମୁଖିଆ ଲୋକଙ୍କୁ କାଇପଡ଼ା ସ୍କୁଲ ଘରେ ଅଟକ କରି ରଖିଲେ। ଅନ୍ୟାସପୁର ଗାଁ, ଯେଉଁଠି ଅନ୍ନପୂର୍ଣ୍ଣା ଦେବୀ ମହିଳାମାନଙ୍କ ସହ ବସି ସଭା କରୁଥିଲେ ଏବଂ ଏଇଟା ହେଉଛି ସେ ଗଦାଧର ପାଲିତଙ୍କ ଘର, ଯେଉଁଠି ସେଦିନ ଏ ସଭା ହେଇଥିଲା। ଘଟଣାର ଖବର ପାଇ ଅନ୍ନପୂର୍ଣ୍ଣା ମହାରଣା କାଇପଡ଼ା ଘଟଣାସ୍ଥଳରେ ଯାଇ ପହଞ୍ଚିଲେ। ଲୋକମାନଙ୍କୁ ଶାନ୍ତ ହେବା ପାଇଁ କହିଲେ। ପୁଲିସ ପାଖରେ ବନ୍ଧୁକ ଅଛି, କଥାଟା ଅଣାୟତ୍ତ ହେଇଯିବ। ତ ଉତ୍ତ୍ୟକ୍ତ ଲୋକେ ସଂଗ୍ରାମୀମାନଙ୍କୁ ମୁକୁଳିବା ପାଇଁ ଅଣ୍ଟା ଭିଡ଼ି ଆଗଭର ହେଲେ। ଏପଟେ ପୁଲିସ କର୍ମୀମାନଙ୍କୁ ଧରି ଯାଜପୁରକୁ ବାହାରି କଳାମାଟିଆ ପାଟ ପାଖାପାଖି ହେଇଗଲେ। ସେଦିନ ସଂଗ୍ରାମୀମାନେ ଆସି ହାଟରେ ଉପସ୍ଥିତ ହୋଇଥାନ୍ତେ ଏବଂ ଗୋଟେ ବିରାଟ ଜନସଭା ହେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏ ସଭା ଆଗରୁ ପୁଲିସ ଆସି ପହଞ୍ଚି ଏଠି ସମସ୍ତଙ୍କୁ ଘଉଡ଼ାଇଥିଲା, ଆରେଷ୍ଟ କରିବାର ଧମକ ଦେଇଥିଲା। ଏଇଟା ଆଜ୍ଞା ସେ ଐତିହାସିକ ଗୋଲାହାଟ, ଯେଉଁଠି ଏତେ ବଡ଼ ଘଟଣାଟି ସେଦିନ ଘଟିଥିଲା। ଏଇଠୁ ସଂଗ୍ରାମୀମାନେ ଭାରତ ମାତା କି ଜୟ ଧ୍ୱନି ଦେଇ ଦୌଡ଼ି ଯାଇଥିଲେ କଳାମାଟିଆ ପାଟ ଆଡ଼କୁ, ପୋଲିସ ପାଖରୁ ସଂଗ୍ରାମୀ ଭାଇମାନଙ୍କୁ ବଞ୍ଚେଇବା ପାଇଁ। ସ୍କୁଲ ସଂଗ୍ରାମୀମାନଙ୍କୁ ଚଲେଇ ଚଲେଇ, ପ୍ରବଳ ନିର୍ଯାତନା ଦେଇ ଚଲେଇ ଚଲେଇ ସଂଗ୍ରାମୀମାନଙ୍କୁ ଏଇ ରାସ୍ତା ଦେଇକି ନିଆଯାଇଥିଲା, ଗାନ୍ଧୀ ରୋଡ଼ ଦେଇ। ସେତେବେଳେ ତ ଗମନାଗମନର କୌଣସି ସୁବିଧା ନଥିଲା। କ୍ରମେ ଏହାକୁ ଗାନ୍ଧିଜୀଙ୍କ ନାଁରେ ଗାନ୍ଧୀ ରୋଡ଼ ନାଁ ଦେଇ ଦିଆଯାଇଛି। ଚାରିପଟରୁ ଘେରିଗଲେ କର୍ମୀମାନେ। ମରଣ ସେନାର ଜଣେ କର୍ମୀ, ହାଟସାହି ନିବାସୀ ଘନଶ୍ୟାମ ଭୂୟାଁଙ୍କ ସୁପୁତ୍ର ମାୟାଧର ଭୂୟାଁ, 30 ବର୍ଷ, ଦୌଡ଼ି ଯାଇ ଜଣେ ସିପାହୀଙ୍କ ହାତରୁ ବନ୍ଧୁକ ଛଡ଼ାଇବା ପାଇଁ ଯାଉଥିବା ବେଳେ ଆଉ ଜଣେ ସିପାହୀ ତାଙ୍କ କର୍ଣ୍ଣମୂଳିରେ ବନ୍ଧୁକ ଭୁସିଥିଲେ। ଫଳରେ ମାୟାଧର ଭୂୟାଁ ସେଇଠାରେ ଟଳି ଶହୀଦ ହେଇଗଲେ। କୃଷ୍ଣନଗର ଗ୍ରାମର ମହେଶ୍ୱର ପଣ୍ଡାଙ୍କ ପୁଅ ହାଡ଼ିବନ୍ଧୁ ଘଟଣାସ୍ଥଳକୁ ଦୌଡ଼ି ଯାଇ ପ୍ରତିବାଦ କରିବାରୁ ସେ ମଧ୍ୟ ସେଠାରେ ଶହୀଦ ହେଲେ। ଉତ୍ତେଜନା ସଙ୍ଗୀନ ରୂପ ଧାରଣ କରୁଥିବାରୁ ଡିଏସ୍ପି ଦିନ 11ଟା ବେଳେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଲେ। ଗୁଳିମାଡ଼ରେ ଶହୀଦ ହେଲେ ବିଦ୍ୟାଧର ମଲ୍ଲିକଙ୍କ 23 ବର୍ଷୀୟ ପୁଅ ସାଉଁଟି ମଲ୍ଲିକ ଏବଂ କୃଷ୍ଣନଗର ସପନୀ ସ୍ୱାଇଁଙ୍କ 40 ବର୍ଷୀୟ ପୁଅ ସାନନ୍ଦ ସ୍ୱାଇଁ। ଏହି ସ୍ଥାନ କଳାମାଟିଆରେ ସେ ଶହୀଦ ପୀଠ, ଯେଉଁଠି ସେଦିନ 21 ଗୁଳି ଚଲାଇଥିଲେ। ଏହା ବ୍ୟତୀତ ରାମ ଜେନା, ସୁପ୍ରଭାତ ମଲ୍ଲିକ, ନିଧି ସାମଲ, ଭାସ୍କର ପତି ସମେତ ବହୁ ଲୋକ ଗୁଳିମାଡ଼ରେ ଆହତ ହୋଇଥିଲେ। ଏହି ସୁଯୋଗରେ ପୁଲିସ ବନ୍ଦୀମାନଙ୍କୁ ଚଲେଇ ଚଲେଇ ନେଇ ବିଞ୍ଝାରପୁର ପରେ କଟକରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରି 1.5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଥିଲା ଯାଜପୁର ଜିଲ୍ଲା ବରୀ ବ୍ଲକ କଳାମାଟିଆ ଗାଁର ସେ ସ୍ୱାଧୀନତା ସଂଗ୍ରାମର କାହାଣୀ।
ଶୀଘ୍ର ଆଉ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ନେଇ ଆସିବି। Till then, good bye, thank you.